ଟିଟଲାଗଡ଼ ଅଭିମନ୍ୟୁ କଲ୍ୟାଣ ମଣ୍ଡପଠାରେ ଓର୍ମାସ, ଆଶା ଏବଂ ଜାଡେନ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମିଳିତରେ ବାୟର ସେଲର ମିଟ୍ ଟିଟଲାଗଡ଼, ବଙ୍ଗୋମୁଣ୍ଡା, ସଇଁତଳା ଏବଂ ମୁରିବାହାଲ ବ୍ଲକର ପ୍ରଡ୍ୟୁସର ଗ୍ରୁପ, ସ୍ୱୟଂ ସହାୟକ ଦଳ, ଟିଟଲାଗଡ଼ ଫାର୍ମର ଉତ୍ପାଦକ କମ୍ପାନୀ, ସମ୍ବଳ ଶକ୍ତି ଉତ୍ପାଦକ କମ୍ପାନୀ, କୃଷକ ଉନ୍ନୟନ ଉତ୍ପାଦକ କମ୍ପାନୀକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓର୍ମାସର ଜଏଣ୍ଟ ସିଇଓ କମଳେନ୍ଦୁ ପାଲ ଓ ସମ୍ମାନିତ ଅତିଥି ଓର୍ମାସ ବ୍ୟବସାୟୀ ମ୍ୟାନେଜର ବିଭୂତି ଭୂଷଣ ମିଶ୍ର, ଉଦ୍ୟାନ ଉପନିର୍ଦ୍ଦେଶକ ମନବୋଧ ମାଝୀ, ଏଲ୍ଏମ୍ବି ଏଲ୍ସି ବିକାଶ ସାହୁ, କୃଷି ଉପନିର୍ଦ୍ଦେଶକ ଅଶ୍ୱିନୀ, ବ୍ଲକ କୃଷି ଅଧିକାରୀ ହିତିକ ରୟ ଓ ଆଶା ସମ୍ପାଦକ ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଅଞ୍ଚଳ ପ୍ରଡ୍ୟୁସର ଗ୍ରୁପ ତଥା ଚାଷୀ ଉତ୍ପାଦକ କମ୍ପାନୀ ନିଜର ଉତ୍ପାଦିତ ଦ୍ରବ୍ୟ କିପରି ଭାବେ କ୍ରେତା ବିକ୍ରେତା ସମ୍ମୁଖରେ ରଖି ବିକ୍ରୟ କରି ସଠିକ୍ ମୂଲ୍ୟ ପାଇ ଲାଭବାନ ହୋଇପାରିବେ ଏବଂ ଉତ୍ପାଦିତ ଦ୍ରବ୍ୟକୁ ଗ୍ରେଡିଂ କରି ବିକ୍ରି କଲେ ଆହୁରି ଅଧିକ ଲାଭବାନ ହୋଇପାରିବେ ବୋଲି ମୁଖ୍ୟ ଅତିଥି ବୁଝାଇଥିଲେ। ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀ ନିଜ ନିଜ ବିଭାଗର ଯୋଜନା ବିଷୟରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ରେତା ଓ ବିକ୍ରେତା କାଳିନ୍ଦ୍ରୀ ରଣା, ମାୟାଧର ଗଡ଼ତ୍ୟା, ଶମ୍ଭୁ ପ୍ରସାଦ ବେନିଆ, ନୀଳାମ୍ବର ଟାଣି ଅଞ୍ଚଳର ଉତ୍ପାଦିତ ଦ୍ରବ୍ୟକୁ ସଠିକ୍ ମୂଲ୍ୟରେ କପା, ପିଆଜ, ଡାଲି, ମିଲେଟ୍ କିଣାବିକା ପାଇଁ ଆଶ୍ୱାସନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଶା ଅନୁଷ୍ଠାନର କର୍ମକର୍ତ୍ତା ଜିତ ନାଗ, ପୀତାମ୍ବର କୁମ୍ଭାର, ବିରଜା ରଣା, ଗୋଲାପ ନାୟକ, ଲକ୍ଷ୍ମୀ ସାହୁ, ପାୟଲ, ମାନସ ପଟ୍ଟନାୟକ, ସରୋଜ ସାହୁ, ଅରବିନ୍ଦ ଦାମୋଦର, ନୀଳାମ୍ବର ଟାଣି ପ୍ରମୁଖ ସହଯୋଗ କରିଥିଲେ। ସଂସ୍ଥାର ଶ୍ରୀ ପରମେଶ୍ୱର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।